ଆସନ୍ତାକାଲି ହନୁମାନ ଜୟନ୍ତୀ ପାଳନ ପାଇଁ ହାଇ ଆଲର୍ଟରେ ରହିଛି ସମ୍ବଲପୁର ସହର। 2023 ମସିହା ଏପ୍ରିଲ 12 ତାରିଖରେ ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ଏଠାରେ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା, ସେଥିରେ ବହୁ ଧନଜୀବନ ହାନି ଘଟିଥିଲା। ଆଜି ଯାଏ ସେ ଘଟଣା ସମ୍ବଲପୁରବାସୀଙ୍କ ମନରୁ ଲିଭିନି। ସେଥିପାଇଁ ହନୁମାନ ଜୟନ୍ତୀ କିଭଳି ଶାନ୍ତି ଶୃଙ୍ଖଳା ସହ ପାଳନ ହେବ, ତାକୁ ଦୃଷ୍ଟିରେ ରଖି ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ର କଡ଼ା ଯାଞ୍ଚ ଚାଲିଛି। ସହରରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହ ଅଧିକାଂଶ ସ୍ଥାନକୁ ସିସିଟିଭି ଦ୍ୱାରା ମନିଟରିଂ କରାଯାଉଛି। ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ଛାଉଣି ହୋଇ ରହିଛନ୍ତି।
ଆଜି ଆମର ଯୋଉ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା, ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ଷ୍ଟାର୍ଟ କରାଯାଇଥିଲା। ସେ ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ଆରମ୍ଭ ହେଇକି ସେଟା ଲକ୍ଷ୍ମୀ ଟକିଜ, ଗୋଲବଜାର, ରାସ୍ତାଲିଆ ଛକ, ତାପରେ କୁଞ୍ଜରପଡ଼ା ଛକ, ସେଠୁ ଦେଇ ବଡ଼ସଡ଼, ସେଟା ସେନ୍ ପାର୍କ, ସେନ୍ ପାର୍କରୁ କାଞ୍ଚନପଡ଼ା, ତା ସେଠୁ ଜିଲ୍ଲା ସ୍କୁଲ, ସୀତାପଡ଼ା, ମୋତିଝରଣ, ସୁନାପାଲି ଦେଇ ମନକୋଟରେ କ୍ଲୋଜ୍ କରାହେଇଥିଲା। ସେଥିରେ ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଆମର ରିଲିଜ୍ କରାହେଇଥିଲା ଏବଂ ସେଥିରେ ଗୋଟେ କମ୍ପାନୀ ଆମର ବିଏସ୍ଏଫ୍ ଥିଲେ, ଅର୍ଦ୍ଧସାମରିକ ବାହିନୀ, ଆଉ ଆମର ଜିଲ୍ଲା arm police, DVF, state arm police ଆଉ ଜିଲ୍ଲାର ତିନି ଜଣ ଆଡିସନାଲ ଏସ୍ପି, ଏସ୍ଡିପିଓ ଏବଂ ଏଏସ୍ଆଇ ସାମିଲ ହେଇଥିଲେ।
ସମ୍ବଲପୁର ଅଜିତ ବଞ୍ଚନଙ୍କ ସହ ତୃପ୍ତିମୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।